ଗୁଡ୍ ମର୍ଣ୍ଣିଂ ପିଲାମାନେ। କାଲି ଆମେ ପୂର୍ବ ଭିଡ଼ିଓରେ ତ୍ରିମାତ୍ରିକ ବସ୍ତୁ ବିଷୟରେ ପଢ଼ିଥିଲେ। ଆଜି ଅଧିକ କ'ଣ ବହିରେ ଦେଇଛି, ସେଇ ବିଷୟରେ ଆମେ ପଢ଼ିବା। ଦେଖ, ଦେଇଛି, ତଳେ କେତେକ ଘନ ବସ୍ତୁର ଚିତ୍ର ଦିଆହୋଇଛି, ସେଗୁଡ଼ିକର ଆକୃତି ଖାଲି କୋଠାରୀରେ ଲେଖ। ତାହେଲେ ମୁଁ କାଲି ଯୋଉ କହିଥିଲି, ଆମର ଗୋଲକ, ସିଲିଣ୍ଡର, ଆୟତଘନ, ସମଘନ ଆଉ କୋନ୍ ଆକୃତିର ବସ୍ତୁ ଦେଖେଇ ତାର ପାର୍ଶ୍ୱ, ଧାର, ଶୀର୍ଷ ସଂଖ୍ୟା ସବୁ କହିଥିଲି, କୋଉଟା କୋଉ ଆକୃତି ମଧ୍ୟ ମୁଁ ଚିହ୍ନେଇଥିଲି। ତାହେଲେ ଏବେ ଆମେ ଏସବୁ ଦେଖିକି କୋଉଟା କୋଉ ଆକୃତିର କହିବା। ତାହେଲେ ଦେଖ, ବ୍ୟାଟେରୀଟା କୋଉ ଆକୃତିର କହିଲ? ଏଇଟା ହେଲା କ'ଣ? ସିଲିଣ୍ଡର ଆକୃତିର। ଆଉ ବହି, ଏ ଯୋଉ ଡିକ୍ସନାରୀଟା ଆମର କୋଉ ଆକୃତିର? ଆୟତଘନ ଆକୃତିର। ବଲଟା ହେଲା ଗୋଲକ ଆକୃତିର। କାଠଗଡ଼ ବା କାଠଖଣ୍ଡ, ସେଟା ହେଲା ସିଲିଣ୍ଡର ଆକୃତିର। ଇଟା ଖଣ୍ଡ ହେଲା ଆୟତଘନ ଆକୃତିର। ବଲ୍ ହେଲା ଗୋଲକ ଆକୃତିର। ଦିଆସିଲି ଖୋଳ ଆୟତଘନ ଆକୃତିର। ଆଉ ଆମର ହେଲା ଜକର ଟୋପି, ଏଟା ହେଲା କୋନ୍ ଆକୃତିର। ତାପରେ ସେ କହିଛି, ତୁମ ଘରେ ଥିବା ବା ପରିବେଶରୁ ମିଳୁଥିବା ନିମ୍ନଲିଖିତ ବସ୍ତୁ ଗୁଡ଼ିକୁ ସଂଗ୍ରହ କର। ଏଠି କେତୋଟି ଦେଇଛି: ପୁରୁଣା ଟର୍ଚ୍ଚ ବ୍ୟାଟେରୀ, ଦିଆସିଲି ଖୋଳ, ଲୁଡୁ ଗୋଟି, ବଲ୍, କ୍ରିକେଟ ଷ୍ଟମ୍ପ, ଜ୍ୟାମିତି ବାକ୍ସ, ରବର। ଏଇସବୁରୁ ସେ କହିଛି, ଏହି ଘନବସ୍ତୁ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରି ତଳ ଖାଲି ସ୍ଥାନ ପୂରଣ କର। କ'ଣ କହିଛି ନା, କେବଳ ସମତଳ ପୃଷ୍ଠ ଥିବା ଘନବସ୍ତୁ। ପୁରୁଣା ଟର୍ଚ୍ଚ ବ୍ୟାଟେରୀ। ଟର୍ଚ୍ଚ ବ୍ୟାଟେରୀଟା ହେଲା ଆମର ସିଲିଣ୍ଡର ଆକୃତିର, ତାର ଦୁଇଟି ସମତଳ ଅଛି, ଗୋଟିଏ ବକ୍ର ପୃଷ୍ଠତଳ ଅଛି। ତାହେଲେ ଏଇଟା ହବନି, ସେ ଆମକୁ ଖାଲି କହିଛି ସମତଳ ପୃଷ୍ଠ ଥିବା ଘନବସ୍ତୁ। ତାପରେ ଆମେ ଦେଖିବା ଦିଆସିଲି ଖୋଳ। ଦିଆସିଲି ଖୋଳ ଆମେ ଦେଖିଛନ୍ତି, ସେଇଟା ହେଲା ଆୟତ ଘନ ଆକୃତିର, ସେଇଟା ସମତଳ ପୃଷ୍ଠ ଅଛି, ତେଣୁକରି ଆମେ ଏଇଠି ଲେଖିବା ଦିଆସିଲି ଖୋଳ। ତାପରେ ଦେଖିବା ଲୁଡୁ ଗୋଟି। ଲୁଡୁ ଗୋଟି ହେଲା ସମଘନ ଆକୃତିର। ସମଘନ ଆକୃତିର ଆମର ଘନ ବସ୍ତୁଟା ହେଲା, ତାର ସମତଳ ପୃଷ୍ଠ ଅଛି, ତେଣୁକରି ଏଇଠି ଗୋଟେ ହବ ସମତଳ ପୃଷ୍ଠ, ଲୁଡୁ ଗୋଟି। ତାପରେ ଅଛି ବଲ୍। ବଲ୍ ଆମର ସମତଳ ପୃଷ୍ଠ ନାହିଁ, ସେଟା ହବନି। କ୍ରିକେଟ ଷ୍ଟମ୍ପ, ସେଟା ସିଲିଣ୍ଡର ଆକୃତିର, ତାର ବକ୍ରତଳ ଆଉ ସମତଳ ଉଭୟ ଅଛି, ଏଇଟା ହବ ନାହିଁ। ତାପରେ ଆସିଲା ଜ୍ୟାମିତି ବାକ୍ସ। ଜ୍ୟାମିତି ବାକ୍ସଟା ହେଲା ଆମର ଆୟତଘନ ଆକୃତିର, ତାର ସମତଳ ପୃଷ୍ଠ ଅଛି, ତେଣୁକରି ଆମେ ସମତଳ ପୃଷ୍ଠରେ ଲେଖିବା ଜ୍ୟାମିତି ବାକ୍ସ। ତାପରେ ଆସିଲା ରବର। ରବର ମଧ୍ୟ ଆମର ଆୟତଘନ ଆକୃତିର, ତେଣୁକରି ସେଇଟା ମଧ୍ୟ ସମତଳ ପୃଷ୍ଠ ଅଛି, ତେଣୁକରି ଏଠି ଆମେ ଲେଖିବା ରବର। ତାପରେ କ'ଣ କହିଲା ଖରେ? କେବଳ ବକ୍ରତଳ ପୃଷ୍ଠ ଥିବା ଘନବସ୍ତୁ। କେବଳ ବକ୍ରତଳ କାର ଅଛି। ପୁରୁଣା ଟର୍ଚ୍ଚ ବ୍ୟାଟେରୀ, ଏଇଟା ଆମର ସିଲିଣ୍ଡର ଆକୃତିର, ସେଥିରେ ସମତଳ ବି ଅଛି, ବକ୍ରତଳ ବି ଅଛି। ଦିଆସିଲି ଖୋଳ ତ ଆମେ ସମତଳରେ ଲେଖି ସାରିଛନ୍ତି, ଲୁଡୁ ଗୋଟି ତ ଲେଖି ସାରିଛନ୍ତି। ବଲ୍, ବଲ୍ର କ'ଣ ଅଛି? ଖାଲି ବକ୍ରତଳ ପୃଷ୍ଠ ଅଛି, ତେଣୁକରି ଏଥିରେ ଆମେ ବଲ୍ ଲେଖିଲେ। କ୍ରିକେଟ ଷ୍ଟମ୍ପ ତ ଆମେ ଲେଖିଥିଲେ, ଜ୍ୟାମିତି ବାକ୍ସ ଲେଖିଥିଲେ, ରବର ଲେଖିଦିଅନ୍ତି, ସେଟା ନାହିଁ। ତାପରେ ଆସିଲା ଗରେ, ଉଭୟ ବକ୍ରତଳ ଓ ସମତଳ ପୃଷ୍ଠ ଥିବା ଘନବସ୍ତୁ। ପୁରୁଣା ଟର୍ଚ୍ଚ ବ୍ୟାଟେରୀ, ଏଇଟା ହେଲା ସିଲିଣ୍ଡର ଆକୃତିର, ଏଥିରେ ସମତଳ ପୃଷ୍ଠ ବି ଅଛି, ବକ୍ରତଳ ପୃଷ୍ଠ ବି ଅଛି, ତେଣୁକରି ଏଇଟା ବକ୍ରତଳ ଓ ସମତଳ ଉଭୟ ଅଛି, ତେଣୁକରି ଏଥିରେ ଆମେ ଲେଖିବା ପୁରୁଣା ଟର୍ଚ୍ଚ ବ୍ୟାଟେରୀ। ଦିଆସିଲି ଖୋଳ ତ ନାହିଁ, ଲୁଡୁ ଗୋଟି ନାହିଁ, ବଲ୍ ନାହିଁ। କ୍ରିକେଟ ଷ୍ଟମ୍ପ, ସେଇଟା ବି ହେଉଛି କ'ଣ? ସିଲିଣ୍ଡର ଆକୃତିର, ତାର ବକ୍ରତଳ ଅଛି ଆଉ ସମତଳ ମଧ୍ୟ ଅଛି, ତେଣୁକରି ଏଇଟା ଆମେ ଲେଖିଲେ କ୍ରିକେଟ ଷ୍ଟମ୍ପ। ତାପରେ ଦେଇଛି, ଆୟତଘନ ଆକୃତିର ପାଞ୍ଚଟି ଜିନିଷର ନାମ ଲେଖ। ଏଠି ସମୟ ହେବ ନାହିଁ, ତେଣୁକରି ମୁଁ ଆଗରୁ ଲେଖିଦେଇଛି। ଦେଖ, ଇଟା, ରବର, ଜ୍ୟାମିତି ବାକ୍ସ, ବହି, ଖାତା, ଏଇଗୁଡ଼ିକ ହେଲା ସବୁ ଆୟତଘନ ଆକୃତିର। ଏଇଠି ହେଉଛି ଆୟତଘନ ଆକୃତି ଚିତ୍ର। ଏହାର ଶୀର୍ଷ ଦେଇଛି, ଧାର ଦେଖେଇଛି, ପାର୍ଶ୍ୱ ମଧ୍ୟ ଦେଖେଇଛି। ଏଇଭଳି ତୁମ ଖାତାରେ ତୁମେ ଆୟତଘନ ଆକୃତିର ଗୋଟିଏ ବସ୍ତୁର ଚିତ୍ର ଅଙ୍କନ କରିବ, ତାର ଶୀର୍ଷ, ଧାର ଆଉ ପାର୍ଶ୍ୱକୁ ଦେଖେଇବ। ଏଇଠି ତାର ଧାର, ଆୟତଘନ ଆକୃତି ଚିତ୍ରର ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ପଚାରିଛି। କହିଲେ ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିଥିଲି, ଲେଖେଇ ଦେଇଥିଲି ମଧ୍ୟ। ଆୟତଘନର ଶୀର୍ଷ ସଂଖ୍ୟା କେତେ? 8। 8 ଲେଖାଯାଇଛି। ଏହାର ଧାର ସଂଖ୍ୟା କେତେ? 12। ଏହାର ପାର୍ଶ୍ୱ ସଂଖ୍ୟା ହେଲା 6। ତାହେଲେ ଜାଣିଲ, ଆୟତଘନର ଶୀର୍ଷ ହେଲା 8, ତାର ଧାର ହେଲା 12 ଆଉ ତାର ପାର୍ଶ୍ୱ ସଂଖ୍ୟା ହେଲା 6। ତାପରେ ଏଇଠି ଗୋଟେ ଦେଖ ଦେଇଛି, ଲୁଡୁ ଗୋଟିର ଚିତ୍ର ଦେଇଛି। ଲୁଡୁ ଗୋଟିଟା କୋଉ ଘନ ଆକୃତି ମୁଁ କହିଥିଲି?
ସମଘନ ଆକୃତି। ଏଇ ସମଘନ ଆକୃତିର ଚିତ୍ରଟି ଦେଖିଲ। ଏହାର ଆମେ ଉଦାହରଣ ଆମେ କହିଥିଲି କ'ଣ କ'ଣ? ଲୁଡୁ ଗୋଟି କହିଥିଲି ଆଉ ସମଘନ ଆକୃତି ବାକ୍ସ କହିଥିଲି ଇତ୍ୟାଦି। ଆଉ ତମେ ତୁମ ମନରୁ ଲେଖିବ ବୋଲି କହିଥିଲି। ତାହେଲେ ଏଠି ମୁଁ ଲେଖିଦେଇଛି ଦୁଇଟି ଲୁଡୁ ଗୋଟି, ସମଘନାକୃତି ବାକ୍ସ। ତାହେଲେ ଏଇ ସମଘନର କେତୋଟି ଶୀର୍ଷ ଅଛି, କେତୋଟି ଧାର ଅଛି, କେତୋଟି ପାର୍ଶ୍ୱ ଅଛି, ଆମେ ଲେଖିବା। ସମଘନର ଶୀର୍ଷ ସଂଖ୍ୟା ହେଲା 8, ଏହାର ଧାର ସଂଖ୍ୟା ହେଲା 12 ଆଉ ଏହାର ପାର୍ଶ୍ୱ ସଂଖ୍ୟା ହେଲା 6। ଏବେ ଦେଲା ଏଇଠି ଦେଖୁଛ, ଏଇଟା ହେଲା ଜୋକର ଟୋପି। ଏଇଟା ହେଲା କୋଉ ଆକୃତିର? କୋନ୍ ଆକୃତିର। ସେ ଆମକୁ କହିଛି କୋନ୍ ଆକୃତିର କେତୋଟି ବସ୍ତୁର ନାମ ଲେଖିବା ପାଇଁ କହିଛି। ଲେଖିବା। କୋନ୍ ଆଇସ୍କ୍ରିମ୍ ତୁମେମାନେ ଖାଇଛ। କୋନ୍ ଆଇସ୍କ୍ରିମ୍ ଗୋଟେ, କାହାଳି, ନଟୁ, ଗାଜର, ଏଗୁଡ଼ାକ ସବୁ ହେଲା କୋନ୍ ଆକୃତିର। ବସ୍ତୁର ଚିତ୍ରଟିଏ ଦେଇଛି, ଏହାର ଶୀର୍ଷ ଦେଇଛି, ଏହାର ପାର୍ଶ୍ୱ ଦେଇଛି ଆଉ ଏହାର ଧାର ମଧ୍ୟ ଦେଖେଇଛି। ତୁମେମାନେ ପିଲା କ'ଣ କରିବ? ଏହାର ଖାତାରେ ଗୋଟେ କୋନ୍ ଆକୃତି ଚିତ୍ର କରିବ, ତାର ଶୀର୍ଷ, ପାର୍ଶ୍ୱ, ଧାରକୁ ଦେଖେଇବ। ଏଠି ଆମର ପ୍ରଶ୍ନ କ'ଣ ଦେଇଛି? କୋନ୍ର ଶୀର୍ଷ ସଂଖ୍ୟା କେତେ? ଏଠି ଆମର ଶୀର୍ଷ ଗୋଟିଏ ଅଛି, 1 ଲେଖିବ। ଏହାର ଧାର ସଂଖ୍ୟା କେତେ? ଦେଖ, ଏହାର ଗୋଟିଏ ଧାର ଅଛି, ତେଣୁକରି ଧାର ସଂଖ୍ୟା ମଧ୍ୟ 1 ଲେଖିବ। ଏହାର ପାର୍ଶ୍ୱ ସଂଖ୍ୟା କେତେ? ଏଇଟା ହେଲା ଗୋଟେ ପାର୍ଶ୍ୱ ଆଉ ଏଇଟା ହେଲା ଗୋଟେ ପାର୍ଶ୍ୱ, ତେଣୁକରି ଦୁଇଟି ପାର୍ଶ୍ୱ ଲେଖିବ। ତାପରେ ସେ କହିଛି ଗୋଲକ ଆକୃତିର କେତୋଟି ବସ୍ତୁର ନାମ ଲେଖିବା ପାଇଁ ଏଠି କହିଛି। ମୁଁ କହିଥିଲି କାଲି ଗୋଲକ ଆକୃତିର ବସ୍ତୁ କ'ଣ କ'ଣ ସବୁ କହିଲ? ଯେମିତି ଲେଖିଛି ଗୋଟେ ଦେଖ, ରସଗୋଲା, ଲଡୁ, କମଳା, ତରଭୁଜ, କାଚଗୋଲି ଇତ୍ୟାଦି। ଏଗୁଡ଼ାକ ହେଉଛି କ'ଣ? ଗୋଲକ ଆକୃତିର। ଗୋଲକର ଧାର ଓ ଶୀର୍ଷ ନାହିଁ। କହିଥିଲି ଗୋଲକର ଧାର ନାହିଁ କି ଶୀର୍ଷ ନାହିଁ, କେବଳ ଏହାର ଗୋଟିଏ ପୃଷ୍ଠତଳ ଅଛି, ସେଟା ପୁଣି କ'ଣ? ବକ୍ର ପୃଷ୍ଠ। ଏଠି ଲେଖି ଦିଆଯାଇଛି ଦେଖ, ଗୋଲକର ଧାର ଓ ଶୀର୍ଷ ନାହିଁ, ଏହାର କେବଳ ଗୋଟିଏ ବକ୍ର ପୃଷ୍ଠ ଅଛି। ସିଲିଣ୍ଡର ଆକୃତିର ବସ୍ତୁଟିଏ ନିଅ, ଏହାର କେତୋଟି ଧାର ଓ ତଳ ଅଛି ଗଣି ଲେଖ। ସିଲିଣ୍ଡର ବିଷୟରେ ଆମେ ପଢିଥିଲେ, ତାର କେତୋଟି ଧାର ଅଛି କହିଥିଲି? ଦୁଇଟି। ଆଉ ତାର ତଳ ବା ପାର୍ଶ୍ୱ ସଂଖ୍ୟା କେତୋଟି? ତିନୋଟି। ଏଇ ତଳେ ଦେଖ, ଗୋଟିଏ ଆମର ସାରଣୀ ଦେଇଛି, ବସ୍ତୁର ନାମ ଲେଖାଯାଇଛି, କେଉଁ ପ୍ରକାରର ଘନବସ୍ତୁ, ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଦେଇଛି। ଆମେ ଏଇ ଘନବସ୍ତୁକୁ ଦେଖି କୋଉଟା କୋଉ ଆକୃତିର ଲେଖିବା। ପ୍ରଥମେ ଦେଇଛି ଇଟା। ଇଟା କେଉଁ ପ୍ରକାରର ଘନବସ୍ତୁ? ଆୟତଘନ। ଆୟତଘନର ଶୀର୍ଷ ସଂଖ୍ୟା କେତେ? 8। ଧାର ସଂଖ୍ୟା ହେଲା 12 ଆଉ ପାର୍ଶ୍ୱ ସଂଖ୍ୟା 6। ତାପରେ ବସ୍ତୁର ନାମ ହେଲା ଲୁଡୁ ଗୋଟି। ଲୁଡୁ ଗୋଟି କେଉଁ ପ୍ରକାରର ଘନବସ୍ତୁ? ସମଘନ। ତାର ଶୀର୍ଷ ସଂଖ୍ୟା ହେଲା 8, ଧାର ସଂଖ୍ୟା ହେଲା 12, ପାର୍ଶ୍ୱ ସଂଖ୍ୟା ହେଲା 6। ରୁଲ ବାଡ଼ି, ସେ ହେଲା କେଉଁ ପ୍ରକାରର ଘନବସ୍ତୁ? ସିଲିଣ୍ଡର ଆକୃତି। ତାର ଶୀର୍ଷ ସଂଖ୍ୟା ହେଲା 0, ତାର ଧାର ସଂଖ୍ୟା ହେଲା 2 ଆଉ ତାର ପାର୍ଶ୍ୱ ହେଲା 3। ଫୁଟବଲ ବସ୍ତୁର ନାମ ହେଲା ଫୁଟବଲ। କେଉଁ ପ୍ରକାରର ଘନବସ୍ତୁ? ଗୋଲକ। ତାର ଶୀର୍ଷ 0, ଧାର ସଂଖ୍ୟା 0, ପାର୍ଶ୍ୱ ସଂଖ୍ୟା 1। ତାପରେ ବସ୍ତୁର ନାମ ହେଲା ଜୋକର ଟୋପି। କେଉଁ ପ୍ରକାର ଘନବସ୍ତୁ? କୋନ୍। ଶୀର୍ଷ ସଂଖ୍ୟା ହେଲା 1, ଧାର ସଂଖ୍ୟା ହେଲା 1, ପାର୍ଶ୍ୱ ସଂଖ୍ୟା 2। ତାପରେ ଦେଲା ସମଘନ, ଆୟତଘନ ଓ କୋଣର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ମଧ୍ୟରେ କଣ ସମ୍ପର୍କ ଅଛି ସ୍ଥିର କର। ସମଘନ ଆୟତଘନର ପାର୍ଶ୍ୱ ସଂଖ୍ୟା ହେଲା 6, କୋଣର ପାର୍ଶ୍ୱ ସଂଖ୍ୟା ହେଲା 2। ସମଘନ ଆୟତଘନର ଧାର ସଂଖ୍ୟା 12, କୋଣର ଧାର ସଂଖ୍ୟା ହେଲା 1। ସମଘନ ଆୟତଘନର ଶୀର୍ଷ ସଂଖ୍ୟା 8, କୋଣର ଶୀର୍ଷ ସଂଖ୍ୟା ହେଲା 1। ତାପରେ ଦେଇଛି ଏହି ଘନବସ୍ତୁ ମାନଙ୍କର ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟିରୁ ଧାର ସଂଖ୍ୟା ବିୟୋଗ କଲେ ବିୟୋଗଫଳ 2 ହେବ। ଅର୍ଥାତ୍ ମନେକର ଆମେ ଆୟତଘନର ନେବା। ଆୟତଘନର ଶୀର୍ଷ ସଂଖ୍ୟା ହେଲା 8, ପାର୍ଶ୍ୱ ସଂଖ୍ୟା ହେଲା 6। 8 6ର ସମଷ୍ଟି ହେଲା 14। ସେଥିରୁ ଧାର ସଂଖ୍ୟାକୁ ବିୟୋଗ କରିବା, ଯୋଉ ଆୟତଘନର ଧାର ସଂଖ୍ୟା ହେଲା 12, 14ରୁ 12 ଗଲେ 2। ଜାଣିପାରିଲ? ଏମିତି ସମଘନର କୋଣର କରିବ। ଆଉ ସିଲିଣ୍ଡର ଗୋଲକ ପାଇଁ ଏହା ପ୍ରଯୁଜ୍ୟ ନୁହେଁ ବୋଲି ସେ ଲେଖି ଦେଇଛି। ତାହେଲେ ପିଲାମାନେ, ଆଜି ଆମେ ତ୍ରିମାତ୍ରିକ ବସ୍ତୁ ଚିହ୍ନିଲେ, ତାର ଧାର, ଶୀର୍ଷ, ପାର୍ଶ୍ୱ ବିଷୟରେ ଜାଣିଲେ। ବହିରେ ଥିବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମେ ଲେଖିକରି ଆସିବ। ରହିଲି।